ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ପଦ୍ମନାଡ଼ ପିଠଉ। ତାକୁ ମହୁନାଡ଼ ମଧ୍ୟ କୁହନ୍ତି। ଆର ଭଲ ଭାବରେ ଚୋପା ଛଡ଼େଇ ଦେବା, ଗୋଲ ଗୋଲ କରିକି ଏଭଳି ଭାବରେ କାଟିଦେବା। ଆକୁ ଭଲ ଭାବରେ ସଫା କରିଦେବା। ଏବେ ଗୋଟେ ପ୍ୟାନ୍ ବସେଇବା, ଆକୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, କଭର୍ କରି ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ହେଇସାରିଲାଣି, କଭର୍ ବାହାର କରିଦେଲେ। ଏବେ ଚାଲନ୍ତୁ, ଏହା ସିଝି ଯାଇଛି, ଆକୁ ବାହାର କରିଦେବା ଗୋଟେ ବାଉଲକୁ। ଏବେ ଚାଲନ୍ତୁ, ଆଗରୁ ଯେଉଁ ଚାଉଳ ଭିଜେଇକି ରଖିଥିଲି ତାକୁ ଆଡ଼୍ କରିଦେବା। ଜିରା, ଅଦା, ରସୁଣ, ଶୁଖା ଲଙ୍କାର ଭଲ ଭାବରେ ପେଷ୍ଟ ବନେଇଦେବା। ଟିକେ ଖଦଡ଼ିଆ ରଖିବା। ଦେଖନ୍ତୁ, ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ବାଉଲକୁ ବାହାର କରିଦେଲେ। ଏଥିରେ ବେସନ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯେଉଁ ଆଗରୁ ସିଝେଇକି ରଖିଥିଲେ ପଦ୍ମନାଡ଼କୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ତେଲ ଆଡ଼୍ କରିବା। ରିଫାଇନ୍ ଅଏଲ୍ ଏଇଠି ନେଇଛି ମୁଁ। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ଆକୁ ପଲଟେଇ ଦେବା। ଗୋଟେ ସାଇଡ଼୍ ହେଇସାରିଛି, ଆଉ ଗୋଟେ ସାଇଡ଼୍ ସିଝିବାକୁ ଦେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ପଦ୍ମନାଡ଼ ପିଠଉ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ଆମର ଫ୍ରାଏ ହେଇଯାଇଛି। ଆପଣମାନେ ଏଭଳି ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ପଖାଳ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।